ନାଇଁ, ଦାମ ବୃଦ୍ଧି ଘଟିବାକୁ ନେଇକି କୌଣସି ପ୍ରକାର କ୍ଷୀର ବ୍ୟବସାୟୀମାନଙ୍କ ପାଖରୁ ପ୍ରତିକ୍ରିୟା ନେଇ, କ୍ଷୀର ବ୍ୟବସାୟୀମାନେ ବ୍ୟବସାୟ କରୁଛନ୍ତି, ତାଙ୍କ ପାଖରୁ କ୍ଷୀର କିଣିଲେ କ୍ଷୀର ଲିଟରଟେ ବିକିଲେ 50 ପଇସା କି ଟଙ୍କାଟେ ପାଉଛନ୍ତି, କିନ୍ତୁ କ୍ଷୀର କିଣୁଛି କିଏ? ଗ୍ରାହକ ହନ୍ତସନ୍ତ। ମୁଁ କ୍ଷୀର ଯେଉଁ ଓମଫେଡ଼ ରିଟେଲରମାନଙ୍କ କଥା କହୁନାହିଁ, କିନ୍ତୁ ଏ ସରକାରଟି ରଙ୍ଗ ବଦଳାଇବା ସରକାର, ନାଁ ବଦଳାଇବା ସରକାର। ଏ ସରକାର 9 ମାସ 90 ଦିନରୁ 100 ଦିନ ହେଇଗଲା, 100 ଦିନରୁ ଅଧିକ ହେଲା, ଆଳୁ ଦାମ କମେଇ ପାରିଲେ? ପିଆଜ ଦାମ କହିଥିଲେ 40 ଟଙ୍କାରେ ମିଳିବ, ଏବେ ମିଳୁଛି ବଜାରରେ କେତେ? 60 ଟଙ୍କାରେ। ଯେଉଁ ସରକାରଟି ଆଳୁ ଦାମ ପିଆଜ ଦାମ କମେଇ ପାରୁନି, ନିତ୍ୟ ବ୍ୟବହାର୍ଯ୍ୟ ଦାମ ଦରଦାମ ଏତେ ବୃଦ୍ଧି ଘଟିଛି। ଆପଣ ଗତକାଲି ଗୋଟେ ରିପୋର୍ଟ ପ୍ରକାଶିତ ହେଇଛି, ଓଡ଼ିଶା ହେଉଛି ଭାରତବର୍ଷର ତୃତୀୟ ରାଜ୍ୟ ଯେଉଁଠି ଖୁଚୁରା ମୁଦ୍ରାସ୍ଫୀତି, ଯାହାକୁ ଆମେ କହୁଛୁ ରିଟେଲ ଇନଫ୍ଲାସନ୍ is highest, କେତେ ନା 5.67%, ଅର୍ଥାତ୍ 6%। 6% ରିଟେଲ ଇନଫ୍ଲାସନ୍ ମାନେ ହାଇପର ଇନଫ୍ଲାସନ୍, ଅତ୍ୟନ୍ତ ମାନେ ସାଧାରଣ ବର୍ଗ, ଗରିବ, ଖଟିକିଆ, କ୍ଷୁଦ୍ର ବ୍ୟବସାୟୀ, ଅଳ୍ପ ସ୍ୱଳ୍ପ ରୋଜଗାରକାରୀ ଲୋକମାନେ ତାଙ୍କ ପେଟକୁ ଦାନା ଯୋଗାଡ଼ କରିପାରୁନଥିବେ, ଏଭଳି ଏକ ପରିସ୍ଥିତି। ଆପଣ ବଜାରକୁ ଯାଆନ୍ତୁ, ବଜାରରେ ନିଆଁ ଲାଗିଛି। ପୁଣି ସରକାର ଜାଣିଶୁଣି ଆଉ ଥରେ କ୍ଷୀର ଦାମ ବୃଦ୍ଧି ଘଟେ। ଛୋଟ ପିଲାଟିଏ କ୍ଷୀର ରୁଟିଟେ ହେଲେ ଚଳେଇଦେବ, ଯିଏ ଅଳ୍ପ ଟିକେ ରୋଜଗାର, 1 ଲିଟର କ୍ଷୀର ନେଲେ 2ଟା ରୁଟି ହେଲେ ତାକୁ ଗୋଳେଇକି ଖାଇଦେବ, ତା ଦାମ ବି ବୃଦ୍ଧି ଘଟେଇ ଦେଲେ। ଗୋଟେ ହେଲା ଏବେ ଯେଉଁଟା କଲେ 28 ଟଙ୍କା, ଆଉ ଗୋଟେ ହେଲା 25 ଟଙ୍କା। ଯେଉଁ କ୍ଷୀରଟି ଆପଣ ନାଲି କ୍ଷୀରଟି ପାଉଛନ୍ତି ନାଲି କଭରରେ ବା ପଲିଥିନ୍ ପ୍ୟାକ୍ରେ, ସେଟା ହେଲା 25 ଟଙ୍କା, ଏଇଟା ହେଲା 28 ଟଙ୍କା। ଏ ଯେଉଁ 26 ଟଙ୍କାରୁ 28 ଟଙ୍କା କଲେ, ମୂଲ୍ୟ ବୃଦ୍ଧି କାହିଁକି ଘଟିଲା? ମୂଳ ପ୍ରଶ୍ନ, ଓମଫେଡ଼ କ୍ଷତିରେ ଚାଲିଛି କି? ଯଦି ହଁ, କେତେ କ୍ଷତି, କ୍ଷତିର ପରିମାଣ କେତେ ଏବଂ କ୍ଷତି କ'ଣ ପାଇଁ ଘଟିଛି, ତାର ସବିଶେଷ ତଥ୍ୟ ନାହିଁ। ଯେତେବେଳେ ଖୁଚୁରା ବଜାରରେ ନିଆଁ ଲାଗିଛି, ଖୁଚୁରା ବଜାରର ମୁଦ୍ରାସ୍ଫୀତି ସର୍ବାଧିକ, ସେହି ସମୟରେ ଗୋଟେ ସରକାର, ନୂଆ ନୂଆ ଆସୁ ଆସୁ ସରକାର, ଓଡ଼ିଶାର କୋଟି କୋଟି ଲୋକଙ୍କୁ ଯେଉଁମାନେ ଓମଫେଡ଼ କ୍ଷୀର ଉପରେ ନିର୍ଭରଶୀଳ, ତାଙ୍କ ପରିବାର ସକାଳେ ଉଠିଲେ କପେ ଚା ପିଇବେ, ତାଙ୍କୁ କାହିଁକି ମାଡ଼ଟେ ହେଲା? ଏ ମହଙ୍ଗା ମାଡ଼ କାହିଁକି ହେଲା? ପ୍ରଥମ ପ୍ରଶ୍ନ ତ ସେଇଟି କଥା। ତାହେଲେ 20 ଟଙ୍କା ଯାଉଛି କୁଆଡ଼େ? 20 ଟଙ୍କା କ'ଣ ଓମଫେଡ଼ର ଖର୍ଚ୍ଚ କି? ଯଦି ହଁ, ତାହେଲେ ଖର୍ଚ୍ଚ କେଉଁ ଜାଗାରେ ଅଧିକ ଅଛି, ଖର୍ଚ୍ଚକୁ କାଟ କରନ୍ତୁ, ଚାଷୀଙ୍କ ପକେଟକୁ ଅଧିକ ଟଙ୍କା ଦିଅନ୍ତୁ। 6 ଟଙ୍କା 70 ପଇସା ଏଇ ଯେଉଁ ଓମଫେଡ଼ର ଗୋଲ୍ଡ ବ୍ରାଣ୍ଡଟା, ତା ନାଁ ଦେଇଛନ୍ତି ଗୋଲ୍ଡ ପ୍ଲସ୍। ଆଗରୁ ଥିଲା ଗୋଲ୍ଡ, ଏବେ କରିଦେଲେ ଗୋଲ୍ଡ ପ୍ଲସ୍। ସେଟା ଆଗରୁ ଥିଲା ଗୋଲ୍ଡ ପ୍ୟାକେଟ୍, ଏବେ ସେମାନେ କରିଦେଲେ ତାଙ୍କର ଗେରୁଆ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।